କଟକ ଜିଲ୍ଲା ଚୌଦ୍ୱାର 55 ନମ୍ବର ଜାତୀୟ ରାଜପଥ କଜଳକଣା ନିକଟରେ ଏକ କାଠ ବୋଝେଇ ଟ୍ରାକ୍ଟର ଏକ କୋଇଲା ଟ୍ରକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଛି। ପ୍ରକାଶ ଯେ କାଠ ବୋଝେଇ ଟ୍ରାକ୍ଟର କଜଳକଣା ନିକଟସ୍ଥ ବାଣୀପଦା ସହମିଲ ଯାଉଥିବା ବେଳେ ଏକ କୋଇଲା ବୋଝେଇ ଗାଡ଼ିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଟ୍ରାକ୍ଟର ଚାଳକ, ହେଲ୍ପର ଗୁରୁତର ହେବା ସହିତ ସେମାନଙ୍କୁ ଅଗ୍ନିଶମ ଗାଡ଼ି ସାହାଯ୍ୟରେ ଚୌଦ୍ୱାର ପୋଲିସ ବଡ଼ ମେଡିକାଲ ଚିକିତ୍ସା ପାଇଁ ପଠାଇଛି। ଘଟଣାସ୍ଥଳରେ ଟ୍ରକ୍ ଚାଳକ ଫେରାର ହୋଇଯିବାରେ ସଫଳ ହୋଇଛି।
ଆପଣଙ୍କ ନାଁ ଟିକେ କୁହ।
ଦୁଷ୍ମନ୍ତ ମିଶ୍ର।
ଆଚ୍ଛା, ଏଇ ଦୁର୍ଘଟଣା କ'ଣ କେମିତି ହେଲା ଟିକେ କହିଲେ।
ଦୁର୍ଘଟଣା ହେଇଛି କ'ଣ, ଟ୍ରାକ୍ଟର ବାଲା ମିଲିକି ଯାଆନ୍ତି ଏଇପଟରେ, ସେଠି ଲେଫ୍ଟ ସାଇଡ଼ରୁ କାଟିକି, ରାଇଟ୍ ସାଇଡ଼୍ କାଟିକି। ଏ ତ ଟ୍ରକ୍ ବାଲାଙ୍କର ଯେଉଁ ସଂଘ ହେଉଛି, ସେ ସଂଘଠାରୁ ଏମାନେ କିଛି ଆଉ କିଛି ନାହିଁ, ଲୋକ ମରିଯାଆନ୍ତୁ କିଛି ନାହିଁ, ତାଙ୍କୁ କିଛି ଫରକ ପଡ଼ୁନି। ଏଇଟା ହେଉଛି କଥା। ଆଉ କ'ଣ, ସେ ଟ୍ରାକ୍ଟର ଡ୍ରାଇଭର ମରିଯିବ କି ବଞ୍ଚିବ ସେ କଥା ଆମେ ଜାଣିନୁ।
ଏ ଟ୍ରାକ୍ଟର କେତେ ଜଣ ଥିଲେ?
ଟ୍ରାକ୍ଟର ଦୁଇ ଜଣ ଥିବେ, ଡ୍ରାଇଭର, ହେଲ୍ପର।
ଆଉ ତାଙ୍କୁ ମେଡ଼ିକାଲ ନେଇଗଲେଣି ତାକୁ?
ହଁ, ତାଙ୍କୁ ମେଡ଼ିକାଲ ନିଆ ହେଇଯାଇଛି।
ଏ କେତେବେଳର ଘଟଣା ଏଇ?
ଏଇ ଜଷ୍ଟ 1 ଆୱାର ଏବଭ।
ହଉ, ଠିକ୍।
ଦହିବରା ଖାଉଥିଲି। ଦହିବରା ଖାଇଲା ଭିତରେ ଏଠି ଗୋଟେ ଟ୍ରାକ୍ଟର ଡାହାଣେ ଲେଫ୍ଟ ସାଇଡ଼୍ ଯାଉଥିଲା, ସିଆଡ଼ୁ କୋଇଲା ବୋଝେଇ ଗୋଟେ ଟ୍ରକ୍ ଆସୁଥିଲା, ଦୁଇ ଜଣ ସାମ୍ନାସାମ୍ନି ଧକ୍କା ଦେଇଛି। କିନ୍ତୁ ଟ୍ରାକ୍ଟର ବାଲା ବହୁତ
ଏ କ'ଣ ହେଇଛି, ଏ ଯେଉଁ ଡ୍ରାଇଭର ତାର?
ଡ୍ରାଇଭର ନାଁଟା କହିପାରିବେନି, ଗାଡ଼ି ନମ୍ବର।
ଡ୍ରାଇଭର କିଏ ନେଇଗଲା କିଏ?
ଡ୍ରାଇଭର ପଳେଇଛି।
ଟ୍ରକ୍ ଡ୍ରାଇଭର ପଳେଇଛନ୍ତି, ଆଉ ଏ ଟ୍ରାକ୍ଟର?
ଦହିବରା ଖାଇକି ଆସିଲା ଭିତରେ ସେ
ଟ୍ରାକ୍ଟର ଡ୍ରାଇଭର ତ ଇଞ୍ଜର୍ଡ ଅଛି ସାର୍, ସେ ତ ମେଡ଼ିକାଲ ଆଡ଼ମିସନ୍।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।